ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ। ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ନିକଟରେ ଶ୍ରୀ ଜଗନ୍ନାଥଙ୍କ 25 ପ୍ରକାର ବେଶ ପରିକ୍ରମା ପ୍ରକଳ୍ପର ମଡେଲ। ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ,
ଯାହାକୁ କି ମୁଖ୍ୟମନ୍ତ୍ରୀ ଆସି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ପ୍ରାୟ 4ଟା 45ରେ ଆସି ପହଞ୍ଚିବା, ପ୍ରାୟ ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱ ଯଦିଓ ସେ ଗତ 17 ତାରିଖରେ ଲୋକାର୍ପଣ ସମୟରେ ଆସି ବୁଲି ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଏହାର କ'ଣ ସ୍ଥିତି ରହିଛି ଏବଂ ମହାପ୍ରଭୁଙ୍କ ନିକଟରେ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ ଆଜି ସେ ଆସୁଛନ୍ତି, ଯେହେତୁ ପରମ ଭକ୍ତ ସେ ମହାପ୍ରଭୁଙ୍କର। ତେଣୁ ଏଠାରେ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ସେ ଅନୁସାରେ ମାଟି ତୋଟା ନିକଟରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି, ସେଠାରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତାପରେ ସେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରକୁ ଯିବେ ଏବଂ ସେଠାରେ 25 ବେଶ ଦର୍ଶନର କାର୍ଯ୍ୟକ୍ରମ ରହିଛି। ତାପରେ ସେ ଯିବେ ସେ ଯେଉଁ ପ୍ରକଳ୍ପ ଅଞ୍ଚଳ, ଯେଉଁଠିକି ଯେଉଁ ସ୍ଥାନରେ ପ୍ରକଳ୍ପର ଗୋଟେ ମିନିଏଚର ରଖାଯାଇଛି, ରଥର ମିନିଏଚର ରଖାଯାଇଛି, ପ୍ରକଳ୍ପର ମଡେଲ ରଖାଯାଇଛି, ତାକୁ ମଧ୍ୟ ବୁଲି ଦେଖିବେ ଏବଂ ସିଧାସଳଖ ଶ୍ରୀମାର୍ଗ ଦେଇ ଆସିବେ। ଯେଉଁ ମାର୍ଗଟି ଶ୍ରୀମନ୍ଦିରକୁ ସଂଯୋଗ କରୁଛି, ସେ ଶ୍ରୀମାର୍ଗ ଦେଇ ପହଞ୍ଚିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଏବଂ ଚତୁର୍ଦିଗ ପ୍ରଦକ୍ଷିଣ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ଭବତଃ ଯାହା ଜଣାପଡ଼ିଛି ଯେ ଇ ଅଟୋ ମାଧ୍ୟମରେ ସେ କିଛି ସ୍ଥାନ ବୁଲିବେ ଏବଂ କିଛି ସ୍ଥାନକୁ ଚାଲି ଚାଲି ଯାଇ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସେ ତାପରେ ଗୋଟାଏ ଘଣ୍ଟା ରହିବା ପରେ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ମଧ୍ୟ ସେ ସିଂହଦ୍ୱାର ନିକଟରେ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମସ୍ତ କାର୍ଯ୍ୟକ୍ରମ ଯେଭଳି ଭାବରେ ବ୍ୟବସ୍ଥିତ ଭାବରେ କରାଯାଇପାରିବ, ତାପରେ ଜିଲ୍ଲା ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି ଯେ ମହାପ୍ରଭୁଙ୍କର ଦର୍ଶନ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ସେମାନେ ଉପସ୍ଥିତ ରହୁଛନ୍ତି। ଏବଂ ବିଶେଷ କରି ଯେଉଁ ଶ୍ରୀମାର୍ଗ ରହିଛି, ଯେଉଁ ଅଞ୍ଚଳ ଦେଇ ଆସିବେ ମୁଖ୍ୟମନ୍ତ୍ରୀ, ଯେଉଁଟା ଆମେ ବର୍ତ୍ତମାନ ଦେଖୁଛୁ, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ସୁରକ୍ଷା ବଳୟ ମଧ୍ୟ ରଖାଯାଉଛି, ଯାହା ସେଠାରେ ଯାହା ସବୁ ରହିଛି।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଏ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଥର ପାଇଁ ପରିକ୍ରମା ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ। ଯାହା କାର୍ଯ୍ୟସୂଚୀ ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଅପରାହ୍ନରେ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ ଏବଂ ତାପରେ ସେ ପୁରୀ ଅଭିମୁଖେ ଯିବେ। ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବେ। ଶ୍ରୀ ଜଗନ୍ନାଥଙ୍କର 25 ପ୍ରକାର ବେଶ ଏବଂ ପରିକ୍ରମା ପ୍ରକଳ୍ପର ମଡେଲକୁ ମଧ୍ୟ ବୁଲି ଦେଖିବେ। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।